ଅର୍ଚ୍ଚନା ନାଗ ପୂର୍ବରୁ ଆଉ ଗୋଟିଏ ମହିଳାର ନାଁ ବି ଆସିଥିଲା, ସେ ବି ଏଇ କାମ କରୁଥିଲା, ଧାମନଗର ନା କେଉଁଠି। ଏ ସମୁଦାୟ ଘଟଣାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ଇଏ ଏକ କଳଙ୍କ। ଏବଂ ମୋର ମନେ ହୁଏ ବସ୍ତୁବାଦୀ ବିକାଶର ଇଏ ହେଉଛି ଫଳ। ଅର୍ଚ୍ଚନା ନାଗ କଥା ଆସିଲା ପରେ ପଦାକୁ ଏଇ ଯେଉଁ ରାଜନୈତିକ ଦଳମାନେ ପରସ୍ପରକୁ ଆରୋପ କରୁଛନ୍ତି, ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ରାଜନେତାମାନେ ସଂଶ୍ଳିଷ୍ଟ ଅଛି ବୋଲି କହିକିରି ଆମୋଦ ଅନୁଭବ କରୁଛନ୍ତି। କିନ୍ତୁ ସମୁଦାୟ ଘଟଣାଟି କ'ଣ? ଏକ କଳଙ୍କିତ ଘଟଣା କି ନାହିଁ? ଏଥିରେ ସ୍ଖଳନ, ଚାରିତ୍ରିକ ସ୍ଖଳନ ଘଟିକରି ରାଜନେତା, ପ୍ରଶାସକ, ଅମଲା, ଅଧିକାରୀ ସମସ୍ତେ ଏଥିରେ ଭାଗିଦାର ହେଉଛନ୍ତି ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ତେଣୁ କାହାକୁ ଦୋଷ ଦେଇକରି କିଛି ଲାଭ ନାହିଁ। ଅର୍ଚ୍ଚନା ନାଗ ପୂର୍ବରୁ ଆଉ ଗୋଟିଏ ମହିଳାର ନାଁ ବି ଆସିଥିଲା, ସେ ବି ଏଇ କାମ କରୁଥିଲା, ଧାମନଗର ନା କେଉଁଠି ଗୋଟେ ମର୍ଡ଼ର କରିଦେଲା, କିଏ ତାକୁ ଦେଲାନି, କ'ଣ ଡିସ୍ ଦେଲାନି ବୋଲି ସେ ଇନକ୍ୱାରି ଚାଲିଥିଲା, ସେ ବନ୍ଦ ହେଇଗଲା। ସେଠି ଯେଉଁ କଳାହାଣ୍ଡିରେ ଯାହାଦ୍ୱାରା ଦିବ୍ୟଶଙ୍କର ଦାସ ଇତ୍ୟାଦିଙ୍କୁ ସବୁ କରାହେଉଥିଲା, କ'ଣ ତା ନାଁ, ମମିତା, ମମତା, ମମିତା ନା କ'ଣ ଥିଲା। ତ ଗୋଟା ପରେ ଏଇ ଯେଉଁ ଘଟଣା ଘଟିଯାଉଛି, ସିଏ ଆମର ଓଡ଼ିଆ ଜାତିର ସଂସ୍କୃତି, ପରମ୍ପରା, ଇତିହାସକୁ ସେ କୁଠାରଘାତ କରୁଛି। ଅତ୍ୟନ୍ତ ଲଜ୍ଜାକର ଘଟଣା, ଏଥିରେ ଆମୋଦିତ ହେବାର ନାହିଁ। ଏବଂ ଗଣମାଧ୍ୟମର ବନ୍ଧୁମାନେ ଯଦି ଏ ବିଷୟରେ ଆନ୍ତରିକତାର ସହିତ ଲାଗିକିରି ପ୍ରକୃତ ସତ୍ୟ ଉଦ୍ଘାଟନ କରନ୍ତେ, ସବୁ କଥା ପଦାକୁ ଆସନ୍ତା, ଅନ୍ତତଃ ଇଏ ପାପିଷ୍ଠମାନଙ୍କର ମନରେ କିଛି ଚେତନା ପଶନ୍ତା।